ହାଇ କହିଦିଅ।
କଣ?
କହିଦିଅ, ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହିଦେଲେ।
କେମିତି ଅଛ?
ସମସ୍ତେ ଭଲ ଅଛ? ହୁଁ।
ମୁଁ ଏବେ ଉଠୁଛି ଗଧ।
ମୁତୁ କରିଦେଇଛି।
ଆଉ ମୁଁ ମୁତୁ କରିଦେଇଛି।
ହଁ।
ନହେଲେ ମତେ ତାକୁ ମୁତୁ କରିଦେଲେ।
ହଁ।
ରାଗିବେନି କି?
ମମି ରାଗୁଛି। କହ, ମମି ରାଗନି, ସରି।
ରାଗନି, ସରି।
ସରି।
ଆଉ ମୁତିବିନି।
ଆଉ ମୁତିବିନି।
ବେବି ନା କୁନୁ ବେବି?
କୁନୁ ବେବି।
ତତେ ଜମା ଗେଲ କରିବିନି।
ନ କର।
ନ କର। ମୋ ବେବିଟା।
କିଏ ତୋ ବେବି?
ମା, କୁନୁ ବେବି।
କାଇଁ ତୋ କୁନୁ ବେବି?
ଏଇ ପେଟ।
ପେଟ ଭିତରେ ଅଛି? କେମିତି ହଉଛି ପେଟ ଭିତରେ? କେମିତି ହଉଛି? ହୁଁ? ଆଉ ତାକୁ ଭୋକ ଲାଗୁଛି ନା ନାଇଁ?
ଭୋକ ଲାଗୁଛି।
ଭୋକ ଲାଗୁଛି। କଣ ଖାଉଛି ସିଏ?
ଖାଇବା ଦିଅ।
ଖାଇବା ଦିଅ।
କଣ ଖାଇବ? କଣ ଖାଇବ?
ଭାତ।
ଆଉ?
ଚିକେନ।
ଭାତ ଚିକେନ ଖାଇବ କୁନୁ?
ଡାଲି ଖାଇବି।
ତମେ ଡାଲି ଖାଇବ? ଆଚ୍ଛା, ହଉ।
ଟାମି ହାଏ କରିଦଉନୁ ସମସ୍ତଙ୍କୁ। ଏଇଟା କଣ ବଜଉଛୁ? ଏମିତି କିଏ ବଜଉଥିଲା? ଗଲା।
ଭଜା ବଡ଼ ମୋର ଗୋଟେ ଥୁଆ ହେଇଛି ଆର ଘରେ, ଆଣିଦେବି ତୋ ପାଇଁ। ଆଉ ପାଇଛି ନା।
ଏଠି ଆମର ଭାତ ବସି ଯାଇଛି, ଭାତ ହବା ଉପରେ ହେଲାଣି। ଆଉ ଏଠି ମାଛ ମଞ୍ଜି ବି ଭାଜିଛି। ଆଉ ମାଛ ଅଲରେଡ଼ି ଭାଜିକି ଥୋଇ ସାରିଲିଣି। ତ ସେପଟେ ଗୁଲୁକୁ ଖାଇବାକୁ ଦେଉଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏପଟେ ମାଛ ଭାଜୁଥାଏ, ଗୁଲୁକୁ ଖାଇବାକୁ ବି ଦେଉଥାଏ। ଆଉ ଏଇଠି ମାଛର ଚର୍ବି ବି ଥୁଆ ହେଇଛି, ମାଛର ଚର୍ବି ବି କରିବି। ଏଇଟା ହେଲା ମାଛ ଚର୍ବି। ଆଉ ଏବେ ପଖାଳ ଭାତ ଅଛି, ମାଛ ଚର୍ବି, ମୁଁ ସେଥିପାଇଁ କହିଲି ମାଛ ଚର୍ବି ନେଇକି ଆସିଲେ ମୁଁ ଟିକେ ପଖାଳ ଭାତ ଖାଇବି। ଆଉ ମାଛ ଚର୍ବି ତ ମୋତେ ବହୁତ ବଢ଼ିଆ ହିଁ ଲାଗେ। ଦେଖିପାରୁଥିବେ, ମାଛ ମଞ୍ଜି ଭଜା ହେଇଗଲାଣି ବି। ଏବେ ମାଛ ପିତ୍ତ ଭାଜିବି। ଯେଉଁମାନଙ୍କୁ ମାଛ ଚର୍ବି ଭଲ ଲାଗେ, ନିହାତି ନିହାତି କମେଣ୍ଟ କରିବେ। ଆମ ଗାଁରେ ପୋଖରୀ ଅଛି ଆଉ ମାଛ ବି ବହୁତ ମରା ହୁଏ। ଆଉ କଟା ହେଲା ବେଳେ ଏଇଗୁଡ଼ା ଟିକେ ଟିକେ ଆମେ ଆଣୁ, ତ ଖାଇ ଖାଇକା ୟାକୁ ଖାଲି ବେଶୀ ମୋ ବୋଉ ଥିଲାବେଳେ ମୁଢ଼ିରେ ମାନେ ଖାଉ ଆକୁ ଆମେ ଭାଜିକି, ଚର୍ବିଟାକୁ ଭାଜିଦେବୁ ଆଉ ମୁଢ଼ି ସହିତ ଖାଇବୁ, ବହୁତ ଟେଷ୍ଟ ଲାଗେ। ଆଉ ମୁଁ ବି ଗାଁରୁ ମୁଢ଼ି ଆଣିଛି, ମୁଢ଼ି ଅଛି, ତ ମାଛ ଚର୍ବି ଭାଜି ପଖାଳ ଭାତ ଖାଇବି। ଆଉ ସନ୍ଧ୍ୟାବେଳେ ଟିକେ ମୁଢ଼ି ଆଉ ଚର୍ବି ମିଶେଇକି ଖାଇବି। ଦେଖିପାରୁଥିବେ, ଏଠି ମାଛ ଚର୍ବି ଭାଜୁଛି, ତା ଭିତରେ ମସଲା ରେଡ଼ି କରିଦେବି। ଆଉ ମସଲା ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୋବାଇଲଟା ଆକ୍ଚୁଆଲି ଏଠି ରଖିବା ପାଇଁ ଆମର ସୁବିଧା ହିଁ ହେଉନି, ତ ବହୁତ କଷ୍ଟ ହେଉଛି। ମାନେ ମୋବାଇଲଟା ଏପଟ ସେପଟ ଏପଟ ସେପଟ କଲାବେଳକୁ ଏପଟେ ଲାଇଟ୍ ପଡ଼ୁଛି। ବାବା ନାହାନ୍ତି, ବାହାଘରକୁ ଯାଇଛନ୍ତି।
ମାନେ ଜଣେ ଭିଣେଇ ହେବେ ଆଉ ଜଣେ ସାଙ୍ଗ ରାଜା, ସେ କହିଲା, ସବୁବେଳେ ତୁ ଖାଲି ଘରେ ରହି ରହିକା ଭିଡ଼ିଓ ବନଉଛୁ। ମୁଁ କହିଲି, ଆରେ କ'ଣ କରିବା, ଆଉ ବ୍ଲଗ୍ ବନଉଛୁ ମାନେ ଯେହେତୁ ଡେଲି ରୁଟିନ୍ ବ୍ଲଗ୍ ବନଉଛି, ଘରେ ମୁଁ କ'ଣ କ'ଣ ଡେଲି କରୁଛି, ତ ତାର ଉପରେ ବ୍ଲଗ୍ ବନେଇବି ନା। ତ ସେ କିଛି କହୁଛି, ଡିଫରେଣ୍ଟ ଟାଇପ୍ର କିଛି ଭିଡ଼ିଓ ବନା। ତ ଡିଫରେଣ୍ଟ ଟାଇପ୍ର ବନେଇବା ପାଇଁ ହେଲେ ତ ବାହାରକୁ କୁଆଡ଼େ ଯିବାକୁ ବି ପଡ଼ିବ, ଆଉ ମୁଁ ତ କୁଆଡ଼େ ଯାଇ ବି ପାରୁନି, କାରଣ ଗୁଲୁ ଏବେ ମାନେ ଟିକେ ବଡ଼ ହେଇଗଲାଣି ନା, ତ ତାକୁ କାଖେଇକି ଧରିକି ବେଶୀ ସମୟ ବୁଲିବାକୁ ମାନେ ହେଉନି, ବୁଲି ବି ପାରିବୁନି ତାକୁ କାଖେଇ କାଖେଇ। ତାପରେ ସେ ବି ଟିକେ ବାଟ ଚାଲିବ, କହିବ, ମମି ମୋତେ କାଖା। ତ ସେଇଥିପାଇଁ ମୁଁ ବନେଇ ପାରୁନି। ଭାବିଥିଲି ଆଜି ଟିକେ ଯିବୁ ଆମେ ବୁଲିବା ପାଇଁ ଝୁମକା, ତ ହେଲେ ସନ୍ଧ୍ୟାବେଳକୁ ଗୋଟେ ଭଡ଼ା ଅଛି, ତ ସେଥିପାଇଁ ମନା କରୁଛନ୍ତି। ମନା କରୁନାହାନ୍ତି, ସେ କହିଛନ୍ତି ଶୀଘ୍ର ଯଦି ରେଡ଼ି ହେଇଯିବ ତାହେଲେ ନେଇଯିବି। ହେଲେ ତ ଏବେ ଆସିକି 11:30 ପରେ ଟାଇମ୍ ହେଇଗଲାଣି। ଏବେ ତରକାରୀ ବନେଇବି କେତେବେଳେ, ତାପରେ ଖାଇବୁ ପିଇବୁ ରେଡ଼ି ହେବୁ, ତାପରେ ବି ଯିବୁ। ପୁଣି ସେ ଆସିବେ 5:30ରେ, ଆସିଲେ 6ଟା ବେଳକୁ ଯିବେ ଭଡ଼ା। ସେଥିପାଇଁ ଆଜି କ୍ୟାନସଲ୍ କରିଦେଲି ଝୁମକା ଯିବା ପାଇଁ। ତ କାଲି କିମ୍ବା ପରଦିନ ତ ନୁହଁ, କାଲି ଭାବୁଛି ନିହାତି ଯିବି ଝୁମକା, ଟିକେ ବୁଲିକି ଆସିବି। ଝୁମକା ଗଲାବେଳେ ଆପଣଙ୍କୁ ଝୁମକା କେମିତି ହେଇଛି କ'ଣ ସବୁର ଭିଡ଼ିଓ ବନେଇକି ଦେଖେଇବି। ଆଉ ଯେଉଁମାନଙ୍କୁ ପସନ୍ଦ ବି ଲାଗିବ ଝୁମକା, ନିହାତି ନିହାତି ଆସିବେ ବୁଲିବା ପାଇଁ। ଆଉ ଝୁମକା ମାନେ ସେମିତି କିଛି ପଇସା ଲାଗେନି ଝୁମକାରେ, ସେଇଟା ଖାଲି ପାଣି ଆଉ ଏମିତି ସିନେରୀ ଟାଇପ୍ର ଜାଗାଟା। ଅଛି ଏବେ ଆକ୍ଚୁଆଲି ମାଛ ତରକାରୀ ମୋତେ ତ ଏତେ ଭଲ ଲାଗେନି, ବାଇଚାନ୍ସ ଟିକେ ଟିକେ ମାଛ ତରକାରୀ ଭଲ ଲାଗେ। ତ କାଲିର ପଖାଳ ଭାତ ଗୁଡ଼ାକ ଅଛି, ଟିକେ ମାଛ ପିତ ଭାଜିବି ଆଉ ପଖାଳ ଭାତ ମାଛ। ବାବା ଗୁଗୁ ସେପଟୁ ଡାକ ପକେଇଲାଣି, ମମି ମୁଁ ମାଛ ଖାଇବି। ସକାଳେ ଏପର୍ଯ୍ୟନ୍ତ କିଛି ଖାଇଲାନି, ଜୁସ୍ ପିଇବି ଜୁସ୍ ପିଇବି ହେଲା। ତ ତା ବାବା ଜୁସ୍ ଆଣିଲେ, ତ ଜୁସ୍ ଯେମିତି ପାଟିକି ନେଇଛି ତ କହିଲା, ଛି ଏଗୁଡ଼ା ଗନ୍ଧ, ଏଇଟା ଭଲ ଲାଗୁନି। ତାପରେ ବରା ଆଣିଥିଲେ, ବରା ବି ଖାଇଲାନି, କହିଲା ଏଇଟା ଭଲ ଲାଗୁନି କହିକି ବରା ବି ଖାଇଲାନି। ତାପରେ ଟିକେ ଜଷ୍ଟ କ୍ଷୀର ପିଇଥିଲା। ସେମାନଙ୍କ ପାଇଁ ଅଳ୍ପ ଟିକେ ମାଛ ସୋର ଫୁଟୁଛି ଲୋ ବାବା, ରାମ ରାମ, ଆଇଁଷ ହେଇଗଲା। ଏଇଟା ଫୁଟେ। ତ ସେମାନଙ୍କ ପାଇଁ ଟିକେ ମାଛ ଝୋଳ କରିବି ସୋରିଷ ବାଟଣ ଦେଇକି, ଆଉ ମୋ ପାଇଁ ମାଛ ଭଜା ରଖିବି। ମାଛ ଭଜା ପଖାଳ ଭାତ ଖାଇବି। ଖାଇଲା ବେଳେ ଆପଣମାନଙ୍କ ସହିତ ଭିଡ଼ିଓ କରିକି ଦେଖେଇବି। ଏବେ ଦେଖିପାରୁଥିବେ ଏଠି ମାଛ ପିତ କେତେ ସୁନ୍ଦର ଭାଜି ହେଇ ଆସିଲାଣି, ଆଉ କଲର୍ ବି ବହୁତ ବଢ଼ିଆ ହେଇଛି। ତ ଆକ୍ଚୁଆଲି ମାଛ ପିତରୁ ନା ତେଲ ବହୁତ ବାହାରେ ତା ଚର୍ବିରୁ, ତ ସେଥିପାଇଁ ତେଲ ଗୁଡ଼ା ବହୁତ ସାରା ଅଛି, ସେଥିପାଇଁ ଫେଣ ଫେଣ ହେଇଛି। ତ ଏଇଟାକୁ ଆକ୍ଚୁଆଲି ଆଳୁ ଆଉ ବାଇଗଣ ଟିକେ ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ପକେଇଲେ ହିଁ ଭଲ ଲାଗେ ବି ମୋତେ, କିନ୍ତୁ ଏମିତି ହିଁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏଇଟା ଖାଲି ମୋ ପାଇଁ ହିଁ ଏମିତି ଭାଜୁଛି। ତ ଯଦି କିଏ ଟିକେ ଖାଇବ କାହାକୁ ଦେବି, ନହେଲେ ମୁଁ ଏକା ଖାଇବି। ଆଉ ଏପଟେ ଗୋଟେ କଡ଼େଇ ବସେଇ ସାରିଲିଣି, କଡ଼େଇ ବି ଗରମ ହେଇଗଲାଣି, ଗ୍ୟାସ୍ ବାହାରିଲାଣି। ଏବେ ତେଲ ପକେଇଦେବା। ଦେଖିପାରୁଥିବେ ତେଲ ମୁଁ କେତେ କମ୍ ପକେଇଛି, ବେଶୀ ତେଲ ଖାଇଲେ ଗ୍ୟାସ୍ ହେଉଛି ମୋର। ପିଆଜ ପକେଇଦେବି। ହଁ। ସୋରିଷ ମସଲା।
ଭଲରେ କରେ ଟାଇମ୍ ହଉଛି।
ବି ରେଡ଼ି ହେଇଗଲା। ଏବେ ଟିକେ ହଳଦୀ ପକେଇଦେବା। ଆକ୍ଚୁଆଲି ହଳଦୀଟା ଦେଖାଯାଉନି, ସେଥିପାଇଁ ମୋତେ ଟିକେ ବେଶୀ ହଳଦୀ ପକେଇବାକୁ ପଡ଼ୁଛି। ଆଉ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି।
ମୁଁ ଭାତ ବସେଇଛି, ଡାଲମା ବସଉଛି। କଣ ହେଲା? କରୁଛି ଆଉ କଣ କରିବି?
ଏଠି ଟିକେ ମାଛ ମସଲା ପକେଇଦେଲି। ଏବେ ଲୁଣ ଟିକେ ପକେଇଦେଲି। ଭଲ ଭାବରେ ତାକୁ ମିଶେଇଦେବି। ମସଲାଟାକୁ ଟିକେ କଷିବାକୁ ଛାଡ଼ିଦେବା, କାରଣ ତାର ମାନେ କଞ୍ଚା ମସଲାର ସୋରିଷର ଗନ୍ଧ ଯେମିତି ପଳେଇଯିବ। ଟିକେ ଫୁଟିବାକୁ କିଛି ସମୟ ଛାଡ଼ିଦେବା ପାଣି ଟିକେ ଦେଇକି। ମୁଁ ଟିକେ ହାଲକା ପାଣି ଦେଇ ଦେଇଛି। ପାଣି ଦେଇକି ତାକୁ ଏମିତି ଘାଣ୍ଟି ଦେଇକି ତାକୁ ରଖିଦେବି, ତାକୁ ଫୁଟିବାକୁ ଛାଡ଼ିଦେବି 5 ମିନିଟ୍। ଆଉ ସୋରିଷ ମସଲା କଲାବେଳେ ନା ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବାକୁ ପଡ଼ୁଛି, ନହେଲେ ସୋରିଷ ବାଟଣ ପିତା ହେଇଯାଉଛି। ଆକ୍ଚୁଆଲି ମାଛଟା କଲର୍ ଭଲ ଆସିଲାନି ବୋଲି ସେଥିପାଇଁ ମୁଁ ଟିକେ ଖଡ଼ଗପୁର ମସଲା ପକେଇଦେଲି, କାରଣ ଖଡ଼ଗପୁରଟା ଲାଲ ଲାଲ ଟିକେ ଦେଖାଯାଏ। ଆମର ମସଲା ବେଶୀ ଭଲ ଭାବରେ କଷି ବି ଗଲାଣି। ଏଠି ତ ମାଛକୁ ଏବେ ପକେଇଦେବି। ମାଛକୁ ଟିକେ ମୁଁ ମାଛ ସୋରିଷ ଫୁଟିଲା ପରେ ହିଁ, ମାନେ ପାଣି ଦେଇକି ଫୁଟିଲା ପରେ ପକାଏ। କିନ୍ତୁ ମୋତେ ଜଣେ ଆମର ମାଇଁ ସେ କହିଲେ କି ମାଛଟାକୁ ଟିକେ କଷିବ, ଭଲ ଲାଗିବ। ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାଛଟାକୁ ସୋରିଷରେ କଷୁଛି। ତ ଗୁଣ୍ଡ ହେଇଯିବ ନା, ଭାରି ଡର ଲାଗୁଛି କଲାବେଳକୁ। ତ ହାଲକା ତାକୁ ଏମିତି କଷିଦେବି, ଏପଟ ସେପଟ କରିଦେଇକି ତାପରେ ଯାଇକି ଆକୁ ପାଣି ଦେବି। ଏବେ ପାଣି ଦେଇଦେବା। ଯାହାର ଯେତିକି ଜୁସ୍ ଦରକାର ସେଇ ଅନୁସାରେ ପାଣି ଦେବା। ମସଲା ଗୁଡ଼ା ଶୁଖି ଯାଇଛି। ଦେଖିଲ, ଏତିକି ପାଣି ଦେଇଛି, ଯାହା ଫୁଟିବ ସବୁ ଫୁଟି ଫୁଟି ଯାହା ରହିଲା। ତାହୁରି ପାଣି କମେଇବି, ପାଣି ଟିକେ ଦେଖି ଦେଖି ଯାଉନ।
ଥାଉ, ସେତିକି ଆଉ ଟିକେ ନେବ।
ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ରଖୁଛି।
ତମେ ଲମ୍ବାଲିକି ବାହାରେ ବାବା, ଏଇ ଭିଡିଓରେ କହୁଛି।
ଭିଡିଓରେ କହୁଛି? କଣ କହୁଛି ଭିଡିଓରେ?
ମୁଁ ଦେଖ କେମିତି ଖାଉଛି। ଆ ଖାଇବୁ, ଖାଇବୁ ଆ।
ତୁ ଥରେ ଖାଇବୁ କି ଗୁଗୁଲୁ? ପାଣିରେ ଲାଗିନି କି ଖଡ଼ ଖଡ଼ କରେନି।
ଓ।
ଭାତ, ମାଛ। କଣ କହିଲା ମୋ ପୁଅ? ମତେ ଲାଜ ଲାଗିଲା। ଆଉ ଟିକେ।